ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ପଟ୍ଟନାୟକ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ଆଜି ଗୋଟେ ନେଇକି ଆସିଛି, ଯେଉଁଟାକି ଅଟାରେ ପ୍ରସ୍ତୁତ ଗୋଲାପଜାମୁନ। ଆସନ୍ତୁ ଦେଖିବା। ତା ପାଇଁ ଆମକୁ ସାମଗ୍ରୀ ଗୁଡ଼ିକ ଦରକାର: 1 କପ୍ ଅଟା, 1 କପ୍ ମିଲ୍କ ପାଉଡ଼ର, 1 କପ୍ ଚିନି। ଆଉ ମୁଁ ମେଜରମେଣ୍ଟ କରିକି ରଖିଛି, ଏଇ କପ୍ରେ ହିଁ 2 କପ୍ ପାଣି, ଆଉ କିଛି ଗୁଆ ଘିଅ, ଆଉ କିଛି ଗୁଜୁରାତି ଗୁଣ୍ଡ। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ପ୍ୟାନ୍ ବସେଇକି ଆପଣ ତା ଦେହରେ କିଛି ଗୁଆ ଘିଅ ଦେବେ। ଗୁଆ ଘିଅରେ ଅଟାଟିକୁ ଭଲ ଭାବେ ଭାଜିବେ। ପୁରା ସ୍ଲୋ ଆଞ୍ଚରେ ଭାଜିବେ, ଯେମିତିକି ଆପଣଙ୍କ ଅଟାଟା ପୋଡ଼ି ନଯିବ ଆଉ ତା'ର ଯେଉଁ କଞ୍ଚାର ବାସ୍ନାଟା ପଳାଇବ। ନଜର ରଖୁଥିବେ ଯେମିତି ସେଟା ଗେଟା ନ ହୁଏ। ଆସନ୍ତୁ ଆମେ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆମର ଅଟାର କଲର୍ଟା ଏମିତି ଆସିଛି। ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ଏଇ ଗୋଲାପ ଜାମୁନ ପାଇଁ ଦରକାର ଥିବା ଶିରା, ଚିନିର ଶିରା। 1 କପ୍ ଚିନିରେ ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ଏଥିରେ 2 କପ୍ ପାଣି ଦେଇଛି। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହେଇଗଲାଣି। ଆମର ଏବେ ଶିରା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ହାତକୁ ଏମିତି ଟିକେ ଅଠା ଅଠା ଲାଗିଲାଣି। ଏବେ ଆମେ ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଯାହାଫଳରେ କି ସେଇଟା ଆମର ବସିବନି, ଅଠା ବେଶୀ ଧରିବନି। 2-3 ଡ୍ରପ୍ ଲେମ୍ବୁ ପକାଇଦେଲେ ତା ଦେହରେ ସେଇଟା ଆମର ଆଉ ବେଶୀ ଅଠା ହେଇ ରହିବନି। ତ ଏଇଟା ହେଇଗଲାଣି। ଏବେ ମୁଁ ତାକୁ ତଳକୁ ଓହ୍ଲେଇକି ତା ଦେହରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ସ୍ମେଲ୍ ଭଲ ହେବା ପାଇଁ, ଟେଷ୍ଟି ବି ଲାଗିବ ଆଉ ସ୍ମେଲ୍ ବି ତା'ର ଭଲ ଆସିବ। ଏବେ ଆସନ୍ତୁ, ଏଇଟା ଅଟାଟା ଥଣ୍ଡା ହେଇଯାଇଛି, ତା ସହିତ ରଖିଥିବା ମିଲ୍କ ପାଉଡ଼ରଟାକୁ ମିକ୍ସ କରିବା। ଦେଖନ୍ତୁ, ତା ଦେହରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ, ପୁରା ଛୋଟ ଚାମଚରେ ହାଫ୍ ଚାମଚ ତା ଦେହରେ ଖାଇବା ସୋଢ଼ା ପକାଇଦେବେ। ଗୋଟେ ଚିମୁଟା ଲୁଣ ପକାଇବେ ଆଉ କିଛି ଗୁଜୁରାତି ଗୁଣ୍ଡ ପକାଇବେ। ତାକୁ ଭଲସେ ମିକ୍ସ କରିକି ଅଳ୍ପ ଅଳ୍ପ କ୍ଷୀର ଦେଇକି, ଏକାଥରେ ସବୁ କ୍ଷୀର ନ ଦେଇକି ଅଳ୍ପ ଅଳ୍ପ କ୍ଷୀର ଦେଇ ଆପଣ ତାକୁ ଚକଟିବେ। ମୁଁ ଏଠି ଦେଖନ୍ତୁ ଗୋଟେ କପ୍ କ୍ଷୀର ରଖିଛି, ଯେଉଁଟାକି ମୁଁ ତାକୁ ଅଳ୍ପ ଅଳ୍ପ ଦେଇକି ତାକୁ ଚକଟିବି। ଦେଖନ୍ତୁ, ମୋ ପାଇଁ ଆକୁ ଚକଟିବା ପାଇଁ ଆମର ହାଫ୍ କପ୍ କ୍ଷୀର ଲାଗିଲା, ପୁରା କପ୍ କ୍ଷୀର ଲାଗିଲାନି। ଆପଣ ଦେଖନ୍ତୁ, ପୁରା ଟାଣ କରିବେନି କି ପୁରା ପତଳା କରିବେନି, ଏଇ ପ୍ରକାର ଆପଣଙ୍କର ଚକଟାଟି ରହିବା ଦରକାର। ଚକଟି ସାରିବା ପରେ 15 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ 15 ମିନିଟ୍ ରଖିସାରିଛି। ଏବେ ଟିକେ ଘିଅ ଦେଇ ତାକୁ ଚକଟିବା। ଦେଖନ୍ତୁ କେତେ ସୁନ୍ଦର ଡୋଟି ଆମର ବନିଯାଇଛି। ଦେଖନ୍ତୁ, ତାକୁ ଛୋଟ ଛୋଟ ଗୁଳା କରିଦେବା। ହାତରେ ଟିକେ ଘିଅ ଲଗେଇ କରିବେ, ଯାହାଫଳରେ କି ସେଇଟା ଆଉ ହାତରେ ଲାଗିବନି ଏବଂ ଆପଣଙ୍କ ଗୁଳାଟି ପୁରା ଚିକଣ ହେଇ ରହିବ। ଦେଖନ୍ତୁ, ଏପରି ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ମୁଁ ଏବେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେଇଛି। ଏହାକୁ ଆସନ୍ତୁ ଛାଣିବା। ପ୍ରଥମେ ତେଲ ଗରମ କରି ହାଇ ଫ୍ଲେମ୍ରେ ଦେବେନି, ଆପଣ ସ୍ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ଯେଉଁଟାକି ଆମର ଗୁଳା ଗୁଡ଼ିକ ଭଲସେ ହେଇଯିବ। ଯଦି ଆପଣମାନେ ହାଇରେ ଦେବେ ତାହେଲେ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ଫାଷ୍ଟରୁ ଆପଣମାନେ ଜାଲଚୁର ଲଗେଇବେନି, ଏମିତି ଗୋଟେ ଚାମଚରେ ତାକୁ ଧୀରେ ଧୀରେ ଏପଟ ସେପଟ କରିବେ, ନାଇଁ ତ ଫାଟିଯିବାର ସମ୍ଭାବନା ମଧ୍ୟ ଅଛି। ତାକୁ ଧୀରେ ଧୀରେ ଏପଟ ସେପଟ କରିବା ଦ୍ୱାରା ଚାରିପଟ ଆମର ଠିକ୍ କଲର୍ ଆସିବ। ଦେଖନ୍ତୁ, ଆମର ହେଇ ଆସିଲାଣି। ଆପଣ ଛାଣିବା ପୂର୍ବରୁ ଯଦି ଶିରାଟା ଗରମ ନଥିବ ତାହେଲେ ଆପଣ ତାକୁ ଟିକେ ଗରମ କରିଦେବେ। ଏପଟୁ ଦେଖନ୍ତୁ, ଆମର ଗୋଲାପଜାମୁଟା ହେଇ ଆସିଲାଣି। 5-10 ମିନିଟ୍ ଭିତରେ ଆମର କଲର୍ଟା ବଢ଼ିଆ ପଳେଇ ଆସିଲାଣି। ଏବେ ୟାକୁ ଆମେ ଛାଣିକି ଶିରାରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମେ ଶିରାରେ ଏବେ ପକାଇଦେଲେ। ଏବେ ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଦେଖିବା। ଦେଖନ୍ତୁ, ତିଆରି ହେଇଯାଇଛି ଆମର ମାର୍କେଟ ପରି ଗୋଲାପଜାମୁନ। ଆସନ୍ତୁ ଦେଖିବା କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଆପଣମାନଙ୍କ ଘର ଲୋକଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି।